ବାଉଁଶଗଡ଼ିଆରେ ୩୮ତମ ଫୁଟବଲଟୁର୍ଣ୍ଣାମେଣ୍ଟ ବରୀବାଦଶାହ ଚମ୍ପିୟାନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବାଉଁଶଗଡ଼ିଆ ମିନି ଷ୍ଟାଡିୟମରେ ୩୮ତମ ଫୁଟବଲଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ମୋଟ ୬୪ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ଶରତର ବରୀବାଦଶାହ ମହୁଲଡିଆ ଏଫ୍ସିକୁ ପରାସ୍ତ କରି ଚମ୍ପିୟାନ ହେବାର ଗୌରବ ଅର୍ଜନ କରିଛି। ପ୍ରଥମେ ଖଇରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନନ୍ତ କୁମାର ହାଂସଦା, ଓଆଇସି ମୌସୁମୀ ମହାନ୍ତି ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରିବା ସହ ଖେଳାଳିଙ୍କ ସହ କରମର୍ଦ୍ଦନ କରିଥିଲେ। ଶେଷରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ କୁପାରୀ ହରେକୃଷ୍ଣ ମହତାବ ମହାବିଦ୍ୟାଳୟର ଅଧ୍ୟାପକ ଗୋପୀନାଥ ପାତ୍ର ସଭାପତିତ୍ୱ କରିଥିବା ବେଳେ ବିଡିଓ ମୁଖ୍ୟ ଅତିଥି ଓ ଥାନା ଅଧିକାରିଣୀ ସମେତ ଜିଲ୍ଲା ପରିଷଦ ସଭ୍ୟ ଗଜେନ୍ଦ୍ର ପ୍ରସାଦ ଦାସ, ସ୍ଥାନୀୟ ସରପଞ୍ଚ ବିଚିତ୍ର ପାତ୍ର, ଖଇରା ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଉତ୍କଳ ବନ୍ଧୁ ପଣ୍ଡା ଓ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜେତା ଟିମ୍କୁ 15,000, ରନର୍ସ ଅପ୍ ଟିମ୍କୁ 10,000, ତୃତୀୟ ସ୍ଥାନ ଅଧିକାର କରିଥିବା ଟିମ୍କୁ 8,000 ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଟିମ୍କୁ 6,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। ରେଫରୀ ଭାବେ କେଶବ କାଲୁନ୍ଦିଆ ଓ ଲାଦୁ ସିଂ ଖେଳ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବାରେ ଗ୍ରାମର ଯୁବକ ସଂଘ ସମ୍ପାଦକ ମଙ୍ଗୁଲ ସିଂ, ଦେବେନ୍ଦ୍ର ସିଂ, ଗୌର ସିଂ, ଦୀପକ ସିଂ, ଜିତେନ୍ଦ୍ର ସିଂ ଓ ଜୁରିଆ ସିଂ ପ୍ରମୁଖ ସହାୟତାର ହାତ ବଢ଼ାଇଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।